ତ ସକାଳୁ ସକାଳୁ ସସ୍ମିତା ଏବେ ପରିବା କାଟୁଛନ୍ତି, ବାଇଗଣ କଟା ହେଉଛି।
ଆଜି ଭେଣ୍ଡି ବିକା ହେଇଥିଲା ତ ପରିବା ବିକା, ଭେଣ୍ଡି ରହିଲା, ଭେଣ୍ଡି ଡାଲମା କରିଦେବି, ଭେଣ୍ଡି ଭାଜିଦେବି। ଆଜି ଯେହେତୁ ଗୁରୁବାର, ପୋଟଳ ଅଛି ସବୁ। ପିକୁଲ କୁଆଡ଼େ ଗଲା? ପିକୁଲ କୁଆଡ଼େ ଗଲା?
ପିକୁଲୁ ଜେଜେଆନୀ ଘରେ ବୋଧେ।
ତାଙ୍କ ଘରେ କ'ଣ କରୁଛି?
କ'ଣ କରୁଛି ମୁଁ କ'ଣ ଦେଖିଛି।
ଦେଖନ୍ତୁ, ଆଜି ପାଗ ଭଲ ଦେଇଛି, ଖରାଟେ ମାନେ ଖରା ଟିକେ ଛାଇ ହେଇଛି। ଆଉ ଗାଈ ଗୁଡ଼ାକ ଭିତରେ ରହିଛନ୍ତି, ବୋବେଇଲେଣି ଖାଇବେ ବୋଲି। କ'ଣ ହେଲା? ଭୋକ ହେଲାଣି ତାଙ୍କୁ? ଭୋକ ହେଲାଣି ଏମିତି, ଭୋକ ହେଲାଣି। ର ଦଉଛି, ଦେଲି। ସେଠି ବି ସେ ଗୋଟେ ଅନେଇଛି ବଡ଼ ଗାଈଟା। ତାଙ୍କୁ ଦୁଇଟା ଖାଇବାକୁ ଦେଇଦେବା। ପିକୁଲୁ ସେପଟକୁ ପଳେଇଲା। ହୁଁ, କହିଲା ବର୍ଷା କହିକି ପଳେଇଲା। ଏଠି ସେଟା ମାଣୁଛି ର। ଘାସ ହେଇଛି ମୋତେ ଥୋଇକି ପକେଇଦିଏ। ବର୍ଷା ପାଗ ହେଉଥିଲା ସକାଶେ ଘାସ ଆସିପାରୁନଥିଲା। ଆଜି ପାଗ ଦେଇଛି। ମା ଯାଇଛନ୍ତି ଘାସ ଆଣିବା ପାଇଁ। ଅଳ୍ପ ଦୁଇଟା ଥିଲା ଦେଇଦେଲି, ଆଉ ଦୁଇଟା ଅଛି, ନେଇଆସିଲେ ବଡ଼ ଖାଇବ। ଘାସ ଆଇଲେ ଖାଇବେ, ନଡ଼ା ଖାଇବାକୁ। ଦେଖନ୍ତୁ, ମଙ୍ଗୁନାହାନ୍ତି, ଶୋଇଥିଲେ ସବୁ ତକ ଉଠିଲା। ଚାଲନ୍ତୁ ଦେଖିବା ଭିତରକୁ। ବାଟ ଛାଡ଼ି ମୋତେ କଣ ଭିତରକୁ ଦେଖନ୍ତୁ। କ'ଣ ହେଲା? କ'ଣ ହେଲା? ଭୋକ ହେଲା? ଦୁଇଟା ଗାଈ କେମିତି ହେଉଛନ୍ତି ଖାଇବେ। ଖାଉଥାଉ ସେତିକି, ପଛରେ ଖାଇବ। ଘାସ ଆସିଲେ ମୁଁ ନଡ଼ା ପକେଇ ଦେଉଛି। କୁନି ଖାଉଛୁ? ତାକୁ କୁନି ଡାକିଲେ ସେ ଶୁଣୁଛି। ଏବେ ଆମର ରୋଷେଇ ଭାତ ହେଇଗଲା, ଅରୁଆ ଭାତ ହେଇଗଲା, ଉଷୁନା ଭାତ ହେଇଗଲା। ବର୍ତ୍ତମାନ ଡାଲମା କରିଥିଲି, ଡାଲମା ହେଇଯିବନି ଦେଖିବା। ଡାଲମା ବସେଇଥିଲି, ସିଝି ଯାଇଛି। ଡାଲମା ବଘାରି ଦେଇକି ଭେଣ୍ଡି ଆଜି ଅଛି, ଆସିଥିଲା ବିକା ଭେଣ୍ଡି, ଗାଜର, ପୋଟଳ ଥୁଆ ହେଇଛି। ଖାଲି ଭେଣ୍ଡି ଭାଜିଦେବି, ଆଉ ଯାହା ହେବ ପଛରେ। ଆଉ